ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋର ପ୍ରଭୁଙ୍କ ଲୋକମାନେ, ମୁଁ ପରମେଶ୍ୱରଙ୍କ ପ୍ରେମ ବିଷୟରେ କହିବାକୁ ଚାହେଁ। ରୋମୀୟ ତାର 5ର 8 ପଦରେ ଲେଖାଯାଏ, ଆମେ ପାପୀ ଥିଲୁ ସୁଦ୍ଧା ସେ ଆମମାନଙ୍କୁ ପ୍ରେମ କଲେ। ଆଉ ପରମେଶ୍ୱର ମଧ୍ୟ ସେ ପ୍ରେମ ଅଟନ୍ତି। ତାଙ୍କର ପ୍ରେମ କେବେ ମଧ୍ୟ ଶେଷ ହୁଏ ନାହିଁ। ତ ପ୍ରଭୁ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କିଛି ସମୟ ପୂର୍ବରୁ ଆମର ଜଣେ ଭାଇ ଯେଉଁ ଆପଣମାନଙ୍କ ସମୟରେ ପରମେଶ୍ୱରଙ୍କ ପ୍ରେମ ସମ୍ପର୍କରେ ଯେଉଁ ପ୍ରଚାର କରୁଥିଲେ, ଗୋଟେ ବିଷୟ ମୋତେ ହୃଦୟ ସ୍ପର୍ଶୀ ଲାଗିଲା ଯେ ପରମେଶ୍ୱରଙ୍କର ପ୍ରେମ କେବେ ଶେଷ ହୁଏ ନାହିଁ, ତାହା ଅନନ୍ତ କାଳ ସ୍ଥାୟୀ। ଆଉ ସେ ପ୍ରଥମେ ଆହ୍ୱାନ କ'ଣ କରିଛନ୍ତି? ସେ ପ୍ରେମ ଦେଖେଇଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ପ୍ରେମ ଜଗତର କୌଣସି ପ୍ରେମ ସହିତ ଆମେ କ'ଣ ତୁଳନା କରିପାରିବା ନାହିଁ। ସାଙ୍ଗସାଥିର ପ୍ରେମ, ସ୍ୱାମୀ ସ୍ତ୍ରୀର ପ୍ରେମ, ବନ୍ଧୁବାନ୍ଧବର ପ୍ରେମ, ବାପା ମାଆର ପ୍ରେମ, ଭାଇ ଭଉଣୀର ପ୍ରେମ, ସମସ୍ତ ପ୍ରେମ ଠାରୁ ପରମେଶ୍ୱରଙ୍କ ପ୍ରେମ ଏତେ ସ୍ୱତନ୍ତ୍ର ଯେ ଆଜି ଏହି ଦୁନିଆରେ ଯେତେ ମଧ୍ୟ ତାଡ଼ନା ପାଉଛନ୍ତି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ। ଖ୍ରୀଷ୍ଟିଆନ କିଏ ନା ଖ୍ରୀଷ୍ଟଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଜୀବନର ଜଗତର ତ୍ରାଣକର୍ତ୍ତା ବୋଲି ଯେ ଭାବିଛି, ସେ ବାସ୍ତବରେ ଖ୍ରୀଷ୍ଟିଆନ। ଆଉ ତାଡ଼ନା ସମୟରେ କାହିଁକି ଏତେ ତାଡ଼ନା କଲେ ମଧ୍ୟ, ଏତେ ଯନ୍ତ୍ରଣା ଦେଲେ ମଧ୍ୟ ସମସ୍ତେ ଝୁକି ଯାଆନ୍ତି? କାରଣ ସେମାନେ ଜାଣିଛନ୍ତି ସେମାନଙ୍କ ହୃଦୟରେ ଈଶ୍ୱରଙ୍କର ପ୍ରେମ ଅଛି। ପରମେଶ୍ୱରଙ୍କ ପ୍ରେମ କ'ଣ କରେ? ଆମକୁ ସହ୍ୟ କରିବା ପାଇଁ ସାହାଯ୍ୟ କରେ, ଦୀର୍ଘ ସହିଷ୍ଣୁ ହେବା ପାଇଁ, ଶାନ୍ତି ଆଣିବା ପାଇଁ ସାହାଯ୍ୟ କରେ। ଆଉ ପରମେଶ୍ୱରଙ୍କ ପ୍ରେମ ଯେତେବେଳେ ମୁଁ ଆଉ ଆପଣ ଗ୍ରହଣ କରୁଛୁ, ଆମମାନଙ୍କର ଜୀବନ କ'ଣ ପରିବର୍ତ୍ତନ ହୁଏ ଆଉ ପରମେଶ୍ୱରଙ୍କ ଉପସ୍ଥିତିକୁ ଆମମାନଙ୍କ ହୃଦୟରେ ଗ୍ରହଣ କରିଥାଉ। ପ୍ରଭୁ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।